ପୌଲୁସ ଏହା କହୁଅଛି କି କହନ୍ତି, ମୋର ଭଉଣୀ ଏବଂ ମୋର ଭାଇମାନେ, ପ୍ରଭୁରେ ଓ ତାଙ୍କର ଶକ୍ତିର ପ୍ରଭାବରେ ବଳବାନ ହୁଅ। Be strong in the Lord. କିନ୍ତୁ ଷ୍ଟ୍ରଙ୍ଗ କେମିତି ହେବା? କହନ୍ତି, be empowered through your union with Him. କହନ୍ତି, ଇମ୍ପାୱାର ହେବାକୁ ପଡ଼ିବ ତୁମର ୟୁନିୟନ ସହିତ, ଯାହା ପରମେଶ୍ୱରଙ୍କ ସହିତ ତୁମର ହେବ। ତୁମେ ନିଜକୁ ସବୁବେଳେ ପ୍ରଭୁ ସାଥିରେ ସଙ୍ଗତିରେ ରଖିବାକୁ ପଡ଼ିବ, ତା ସହିତ ୟୁନିୟନ ରଖିବାକୁ ପଡ଼ିବ। ପ୍ରଥମେ ରାଇଚସନେସରେ ଚଲିବାକୁ ପଡ଼ିବ। ଦ୍ୱିତୀୟ କାମ, ଯାହା ଖ୍ରୀଷ୍ଟିଆନ ମାନେ ବେଶୀ କରୁନଥିବେ, ସେହି କାମ, ନିଜର ଶବ୍ଦକୁ ଆପଣ ଚେଞ୍ଜ କରିବାକୁ ହେବ ଏବଂ ଆପଣଙ୍କୁ କହିବାକୁ ପଡ଼ିବ ଯାହା କିଛି ଆପଣଙ୍କ ଲାଇଫରେ ଚାହୁଁଛ। ରୋଗର କଥା କହିକି ସ୍ୱାସ୍ଥ୍ୟ ହୋଇପାରିବେ ନାହିଁ, ଶୈତାନର କଥା ହୋଇକି ମୁକ୍ତି ପାଇପାରିବ ନାହିଁ। ତୁମକୁ ସେହି କଥା କହିବାକୁ ପଡ଼ିବ ଯାହା ପ୍ରଭୁଙ୍କ ବଚନ ତୁମ ବିଷୟରେ କହୁଛି। ମୁଁ ତୁମକୁ ସାପ ଏବଂ ବିଛମାନଙ୍କୁ ଦଳିବାର ଅଧିକାର ଦେଇଛି। ଶୈତାନରୁ ତୁମକୁ କୌଣସି ହାନି ହେବ ନାହିଁ। ଏହା ତୁମ୍ଭର ଅଙ୍ଗୀକାର ହେବା ଉଚିତ। କିନ୍ତୁ ତୁମ୍ଭ ଅଙ୍ଗୀକାର କ'ଣ ଅଟେ? କି ଶୈତାନ ମୋତେ ଆଟାକ୍ କରିଥାଏ, ଶୈତାନ ମୋ ଭିତରରେ ଖରାପ କଥାକୁ ଆଣିଥାଏ। ତୁମ୍ଭ ଅଙ୍ଗୀକାର ଏହା ଅଟେ, ତୁମ୍ଭର ଅଙ୍ଗୀକାର ଏହା ଅଟେ, କାହିଁକି ରିପୋର୍ଟରେ ଲେଖା ଆସିଛି ମୁଁ ରୋଗୀ, ସେହି ପାଇଁ ମୁଁ ରୋଗୀ। କିନ୍ତୁ ବାଇବଲର ଅଙ୍ଗୀକାର ଏହା ଅଟେ, ମୁଁ ତାର କୋରଡ଼ା ଖାଇବା ଦ୍ୱାରା ସୁସ୍ଥ ହୋଇସାରିଛି।